ରେ ଭରସା। ମମତାର ମୂଲ ମାଗିଲେ ମିଳେ ନା, ଯାହା ମିଳେ ଏଠି ଖାଲି ତ ଛଳନା। କେବେ କେବେ ପାଦ ଏଠି ହୁଏ ବାଟ ବଣା, ନିଜ ଠିକଣା ବି ଲାଗେ ନିଜକୁ ଅଜଣା। ଏ ଆଖିରେ ନାଚେ ଖାଲି ପତିତ ପାବନ। ବଡ଼ ବେଦରଦି କଳା ସାତ, ବଡ଼ ବେଦରଦି କଳା ସାତ, ବଡ଼ ବେଦରଦି କଳା ସାତ, ବଡ଼ ବେଦରଦି କଳା ସାତ।
ବଡ଼ମା, ସତରେ କ'ଣ ଆମ ଜଗାକୁ ଫେରିବନି?
ଆରେ ପିଲାମାନେ, ତମେ ମୋ ଜଗାକୁ ଅବିଶ୍ୱାସ କରୁଛ କି ରେ?
କେମିତି ଅବିଶ୍ୱାସ କରିବୁନି ଲୋ ମା? ସେଦିନର ଜଗୁନି ଆଜିର ପୁରା କଳା ପାହାଡ଼।
କୋଉ କଳା ପାହାଡ଼ କଥା ତୁ କହୁଛୁ? ଇତିହାସରେ ଗୋଟେ କଳା ପାହାଡ଼ ଅଛି ସିନା, ହେଲେ ଏବେ ବି ଅନେକ କଳା ପାହାଡ଼ ଜଗା ଉପରେ ଆଖି ପକେଇଛନ୍ତି। ଜଗା ମନ୍ଦିର ଲୁଟ ହେଇଛି, ଭଙ୍ଗା ହେଇଛି, ଜଗା ମନ୍ଦିରରୁ ଯାଇ ବାହାରେ ଲୁଚିଛି, ପୋତା ହେଇଛି। ତଥାପି କଣ ଜଗା ବଡ଼ ଦେଉଳରେ ବସି ହସୁନି ରେ ପିଲେ? ଜଗା ଠାକୁର ନୁହେଁ, ବିଶ୍ୱାସ। ଜଗା ଦିଅଁ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ ଜଗା, ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ।
ଅଜୁ ଭାଇ।
କାହିଁକି ଭାଇ ବୋଲି ଡାକୁଛୁ? କାହିଁକି ଭାଇ ବୋଲି ଡାକୁଛୁ?
ଜଗାକୁ ବାବର ମିଆଁ ନେଇଗଲା ପରେ ତୁ ନିର୍ଦ୍ଦୋଷ ହେଇଗଲୁ।
ମାନେ?
କେବଳ ତତେ ଦୋଷୀ ସଜେଇବା ପାଇଁ ମୁଁ ତୋ ପାଟିକି ଚୁପ୍ କରିଥିଲି।
କିନ୍ତୁ କାହିଁକି ଏମିତି କଲୁ? କାହିଁକି ଜାଣି ଶୁଣି ମୋ ପାଟିଟାକୁ ଚୁପ୍ କରିଦେଲୁ? କଣ ପାଇଁ ଚୁପ୍ କରିଦେଲୁ?
କାହିଁକି ନା ରୋହନ ମତେ ବଳାତ୍କାର କଲା ବେଳେ ଭିଡ଼ିଓ କରିଛି।
ଭଗବାନ!
ରାଧା, ଅଜୁ ଭାଇ, ତମମାନେ ମତେ କ୍ଷମା କରିଦବ। ଏଠି ଯାହା ସବୁ ଘଟିଗଲା, ତମେ ମୋ ମାକୁ କିଛି ବି କହିବନି।